ଷଡଙ୍ଗୀଙ୍କୁ ନେଇ ସୁଲତାଙ୍କ ବଡ ଖୁଲାସା। ସୋସିଆଲ ମିଡିଆରେ ପ୍ରତାପଙ୍କ ମିଛ ଉପରୁ ପରଦା ହଟାଇଲେ ସୁଲତା ଦେଓ। କିଛି ଦିନ ହେବ ଓଡ଼ିଶାରେ ଦେଖିବାକୁ ମିଳିଛି ସଂସଦ ତାତି। ସଂସଦ ବାହାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ ପଡ଼ିଯିବାରୁ ଏବଂ ତାଙ୍କ ମୁଣ୍ଡ ଫାଟିଯିବାରୁ ଏହାକୁ ନେଇ ଦିଲ୍ଲୀରୁ ଓଡ଼ିଶା ସବୁଠି ରାଜନୀତିର ମାହୋଲ ଉଷ୍ମ ରହିଛି। ସଂସଦର ସିଡ଼ିରୁ ପଡ଼ିଯାଇ ପ୍ରତାପଙ୍କ ମୁଣ୍ଡ ଫାଟିଯାଇଥିବାରୁ ବିଜେପି ଏଥିପାଇଁ ରାହୁଲ ଗାନ୍ଧୀଙ୍କୁ ଦାୟୀ କରୁଛି। ରାହୁଲ ପେଲି ଦେବାରୁ ପ୍ରତାପ ପଡ଼ିଗଲେ ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବିଜେପି ନେତା ଅଭିଯୋଗ କରୁଛନ୍ତି। ଏପରିକି ରାହୁଲଙ୍କ ନାଁରେ ମାମଲା ରୁଜୁ ମଧ୍ୟ କରାଯାଇଛି। କିନ୍ତୁ ବିଜେପି କରିଥିବା ଅଭିଯୋଗକୁ ଜଣକ ପରେ ଜଣେ ନେତା ମିଛ ବୋଲି ଗଣମାଧ୍ୟମରେ ବଡ଼ ବୟାନ ଦେଉଛନ୍ତି। ପ୍ରଥମେ ରାଜ୍ୟସଭା ସାଂସଦ ଜୟା ବଚ୍ଚନ, ଆଉ ଏବେ ସାଂସଦ ସୁଲତା ଦେଓ। ଜଣକ ପରେ ଜଣେ ଆସି ବିଜେପିର ମିଛ ଉପରୁ ପରଦା ହଟାଉଛନ୍ତି। ତେବେ ସୋସିଆଲ ମିଡିଆରେ ସୁଲତା ଦେଓଙ୍କୁ ଜଣେ ୟୁଜର୍ସ ପ୍ରତାପ ଷଡଙ୍ଗୀଙ୍କ ଆଘାତ ସମ୍ପର୍କରେ କିଛି କହିବାକୁ କହିଥିଲେ, ଯାହାର ଉତ୍ତରରେ ସୁଲତା ଲେଖିଛନ୍ତି, ସଂସଦ ଉପରକୁ ଯାଉଥିବା ସମୟରେ ସେ ଦେଖିଥିଲେ ଯେ ପ୍ରତାପ ଷଡଙ୍ଗୀ ବାମ ପଟ ମୁଣ୍ଡରେ ରୁମାଲ ଦେଇ ହାତରେ ଧରିଥିଲେ। ସେ ତାଙ୍କୁ ନମସ୍କାର କରିବା ସହ ଆଜ୍ଞା କଣ ହୋଇଛି ବୋଲି ପଚାରିଥିଲେ, ଯାହାର ଉତ୍ତରରେ ପ୍ରତାପ କହିଥିଲେ, ମୁଁ ପଡ଼ିଗଲି। ଏହା ଶୁଣି ସୁଲତା କେମିତି ପଡ଼ିଗଲେ ବୋଲି ପଚାରିବାରୁ ପ୍ରତାପ କହିଥିଲେ, ରାହୁଲ ଗାନ୍ଧୀ ପେଲିଦେଲେ, ଡିପ୍ କଟ୍ ହୋଇଛି। ଏହା ଶୁଣିବା ପରେ କେଉଁଠି କଣ ହୋଇଛି ଦେଖାଇବାକୁ କହିବାରୁ ସେ ମନା କରିଦେଇଥିବା ସୁଲତା ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି। ଏହା ସହ ପ୍ରତାପ ଆଘାତକୁ ଘୋଡ଼ାଇବାକୁ ଯାଇ ଧରିଥିବା ଧଳା ରୁମାଲରେ ବି ଟିକେ ବି ରକ୍ତର ଛିଟା ନଥିବା ଏବଂ ତାଙ୍କ ଧଳା କୁର୍ତ୍ତାରେ ବି ଟିକେ ବି ରକ୍ତ ପଡ଼ିନଥିବା ଲେଖିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ଯାହାକୁ ନେଇ ପ୍ରତାପଙ୍କ ବୟାନକୁ ଏବଂ ବିଜେପିର ଅଭିଯୋଗ ମିଛ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ସୁଲତାଙ୍କ ପୂର୍ବରୁ ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଜୟା ବଚ୍ଚନ ମଧ୍ୟ ପ୍ରତାପ ଷଡଙ୍ଗୀ ମିଛ କହୁଥିବା ଏବଂ ଭଲ ଅଭିନୟ କରୁଥିବା ଗଣମାଧ୍ୟମରେ ବଡ଼ ବୟାନ ଦେଇଥିଲେ। ପ୍ରତାପ କିପରି ସିଡ଼ିରୁ ପଡ଼ିଗଲେ ସେ ନିଜେ ଦେଖିଥିବା କହିଛନ୍ତି। କିନ୍ତୁ ବିଜେପି କଂଗ୍ରେସକୁ ଦାୟୀ କରିବା ସହ ଏହାକୁ ନେଇ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଦେଖାଯାଉ ଆଗକୁ ଏହି ଘଟଣାରେ କେଉଁ ନୂଆ ମୋଡ଼ ଆସୁଛି ଏବଂ ଘଟଣାର ସତ୍ୟାସତ୍ୟ କେବେ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।